ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଟପ୍ 10 କମ୍ପାନୀ ବିଷୟରେ ଯେଉଁଟାକି ଆପଣଙ୍କୁ କହିବି ଏବଂ ସେ ବିଷୟରେ ଆପଣ କାହିଁକି ମୁଁ କହିବା ପାଇଁ ଚାହୁଁଛି, କାରଣ ମାର୍କେଟରେ ଆପଣ ଦେଖୁଛନ୍ତି ବହୁତ ବହୁତ ବଡ଼ ବଡ଼ ଗିରାବଟ ଆସୁଛି, ବହୁତ ଭୋଲାଟିଲିଟି ମାର୍କେଟ ଅଛି। ଯଦି ଏଇ ସେୟାରରୁ ଆପଣଙ୍କ ପାଖରେ ଅନ୍ୟ କିଛି ଫାଲତୁ ଫାଲତୁ ସେୟାର ଅଛି, ଆପଣ ବିକ୍ରି କରିକି ଏକ୍ଜିଟ୍ ହେଇଯାଆନ୍ତୁ, କାରଣ ଆଗକୁ ବହୁତ ଫ୍ୟୁଚରରେ ବହୁତ ବଡ଼ ଗିରାବଟ ଆସିବାର ଅଛି। ତ ସେଇଥିପାଇଁ ଯଦି ଆପଣଙ୍କ ପାଖରେ ଭଲ ସେୟାର କମ୍ପାନୀ ଅଛି, ତାହେଲେ କିଛି ଆପଣଙ୍କ ପାଖରେ ଅସୁବିଧା ହେବନି। ତାହେଲେ ଚାଲନ୍ତୁ ଜାଣିବା। ଯଦି ଆପଣ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଚ୍ୟାନେଲର ନାଁ ହେଉଛି ମାର୍କେଟ ମନ୍ତ୍ର। ଆପଣଙ୍କ ପାଇଁ ଡେଲି ମୁଁ ଆଉ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓରେ ଅପଡ଼େଟ୍ ଆଣିବି ଏବଂ କେମିତି ଶେୟାର ମାର୍କେଟ କରାଯାଏ, ଶେୟାର ମାର୍କେଟରେ କେଉଁ କେଉଁ ଶେୟାର କିଣିବା କଥା, କେଉଁ କେଉଁ ଶେୟାର କିଣିବା ନାହିଁ କଥା, ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ତ ଚାଲନ୍ତୁ ଆମେ ଜାଣିବା ଭିଡ଼ିଓକୁ। ତାହେଲେ ଚାଲନ୍ତୁ ଜାଣିବା। ପ୍ରଥମେ ଯଦି ମୁଁ ଆପଣଙ୍କୁ ଦେଖେଇବି, ପ୍ରଥମେ ହେଲା ଯଦି ବେଷ୍ଟ କମ୍ପାନୀ ବିଷୟରେ ଆସିବ, ତାହେଲେ ମୁଁ ଆପଣଙ୍କୁ ପ୍ରଥମେ ଯଦି କୌଣସି ସେୟାର ନଥାଏ, ତାହେଲେ ପ୍ରଥମ ସେୟାର କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ହିନ୍ଦୁସ୍ତାନ ୟୁନିଲିଭର। କାହିଁକି ହିନ୍ଦୁସ୍ତାନ ୟୁନିଲିଭର କହିବି? କାରଣ ହିନ୍ଦୁସ୍ତାନ ୟୁନିଲିଭର ହେଉଛି ଗୋଟେ ଏଫ୍ଏମ୍ସିଜିର କମ୍ପାନୀ। ସେ ଫ୍ୟୁଚର୍ ଓରିଏଣ୍ଟେଡ଼, ସବୁବେଳେ ନୂଆ ନୂଆ ଜିନିଷ ଆଣିବ, ସବୁବେଳେ କମ୍ପାନୀର ଗ୍ରୋଥ୍ ଅଛି। କମ୍ପାନୀର ପ୍ରଡ଼କ୍ଟ ଆପଣ ଯେକୌଣସି ଘରେ ବି ଯିବେ, କମ୍ପାନୀର ପ୍ରଡ଼କ୍ଟ ୟୁଜ୍ ହେଉଥିବ। କମ୍ପାନୀକୁ ସବୁ ଜାଣିଛନ୍ତି, ଯେମିତି ଆପଣ ଲକ୍ସ, ଲାଇଫବୟ, ଡୋଭ୍, ଯେତିକି ବି ଆପଣ ଘରର ବହୁତ ସାରା ଜିନିଷ, ସର୍ଫ ଏକ୍ସେଲ୍, ଆପଣଙ୍କର ଖାଇବା ପିଇବାର ଜିନିଷ ବହୁତ ସାରା ୟୁଜ୍ କରୁଥିବେ ତା'ର ପ୍ରଡ଼କ୍ଟ। ଏବଂ କମ୍ପାନୀଟି ବହୁତ ବଢ଼ିଆ କମ୍ପାନୀ, ଆପଣ ଆଖି ବୁଜିକି କମ୍ପାନୀର ଦେଖିବେ। ତାହେଲେ ଯଦି ଆପଣ 5 ଡେଜ୍ରେ ଦେଖିବେ, 5 ଡେଜ୍ରେ 6%, 1 ମନ୍ଥରେ ଯଦି ଆପଣ ଦେଖିବେ 5%, 6 ମନ୍ଥରେ ଯଦି ଦେଖିବେ ଆପଣଙ୍କର 7%, 1 ଇୟର୍ରେ ଆପଣ ଦେଖିବେ 4%। କିନ୍ତୁ ଯଦି ଆପଣ 5 ଇୟର୍ରେ ଯିବେ, ଦେଖନ୍ତୁ 5 ଇୟର୍ରେ ଆପଣଙ୍କୁ କେତେ 100 200% ଆପଣଙ୍କର ରିଟର୍ଣ୍ଣ ପାଖାପାଖି ଦେଇଛି। ତାପରେ ସେକେଣ୍ଡ କମ୍ପାନୀ ଯଦି ମୁଁ ଆପଣଙ୍କୁ ଦେଖେଇବି ହିନ୍ଦୁସ୍ତାନ ୟୁନିଲିଭର ପରେ ଏସିଆନ୍ ପେଣ୍ଟ। ଆପଣ ଜାଣିଥିବେ ପେଣ୍ଟ ସେକ୍ଟରରେ ବାଦଶାହ ଦୁଇଟି ହିଁ କମ୍ପାନୀ। ପେଣ୍ଟ ସେକ୍ଟରରେ ଯଦି ଆପଣ କ୍ୟାପିଟାଲାଇଜେସନ୍ ଅନୁସାରେ ଦେଖିବେ, ଦୁଇଟି କମ୍ପାନୀ ବଡ଼। ପ୍ରଥମଟା ହେଉଛି ଏସିଆନ୍ ପେଣ୍ଟ, ସେକେଣ୍ଡଟା ହେଉଛି ବର୍ଜର ପେଣ୍ଟ। ଆପଣଙ୍କର ଯେଉଁଟା ବି ଇଚ୍ଛା ଆପଣ ରଖିପାରିବେ, କିନ୍ତୁ ମୁଁ ଆପଣଙ୍କୁ କହିବି ଏସିଆନ୍ ପେଣ୍ଟ ରଖିବା ପାଇଁ, କାହିଁକି ନା ନମ୍ବର 1 କମ୍ପାନୀ। ସବୁବେଳେ ନମ୍ବର 1 କମ୍ପାନୀକି ପ୍ରିଫର୍ କଲେ ହିଁ ବହୁତ ବଢ଼ିଆ କ୍ୟାପିଟାଲାଇଜେସନ୍ କମ୍ପାନୀର ମନୋପୋଲ ଅଛି, କମ୍ପାନୀ ବହୁତ ବଢ଼ିଆ। ଯଦି 5 ଡେଜ୍ର ଆପଣ ଚାର୍ଟ ପାଟର୍ନ ଦେଖିବେ, 5 ଡେଜ୍ରେ ଆପଣଙ୍କର 4%, 1 ମନ୍ଥରେ ଆପଣଙ୍କୁ ରିଟର୍ଣ୍ଣ ଦେଇଛି କେତେ 8%, 6 ମନ୍ଥରେ ଆପଣଙ୍କୁ ରିଟର୍ଣ୍ଣ ଦେଇଛି 19%। 5 ଡେଜ୍ରେ ଆପଣ ଦେଖିବେ ନା 1 ଇୟର୍ରେ ଆପଣ ଦେଖିବେ 10%। ଯଦି ଏଇଠି 5 ଇୟର୍ସ ମୁଁ ଆପଣଙ୍କୁ ଦେଖେଇବି, 5 ଇୟର୍ସରେ ଇଏ ଆପଣଙ୍କୁ ବି 200% ଆପଣଙ୍କର ରିଟର୍ଣ୍ଣ ଦେଇଛି। ଫାର୍ଷ୍ଟ କମ୍ପାନୀଟି ବି ପାଖାପାଖି 200% ରିଟର୍ଣ୍ଣ, ସେକେଣ୍ଡ କମ୍ପାନୀଟି ବି ଆପଣଙ୍କୁ 200%ର ରିଟର୍ଣ୍ଣ। ଥାର୍ଡ଼ରେ ମୁଁ ଯଦି ଆସିବି ରିଟେଲ୍ ସେକ୍ଟରର ବାଦଶାହ ବା ତାକୁ ଆମେ କ'ଣ କହନ୍ତି, ଡିମାର୍ଟ ବି କହନ୍ତି ବା ଏଭିନ୍ୟୁ ସୁପରମାର୍ଟ, ଯେଉଁଟା ଆମର ଦମାନିଙ୍କର କମ୍ପାନୀ, ଆପଣ ଶୁଣିଥିବେ ନା, ଏଇଟା ବି ବହୁତ ବଡ଼ କମ୍ପାନୀ, ରିଟେଲର 1 ନମ୍ବର କମ୍ପାନୀ। ଆପଣ ଏଇଟା ବି ରଖିପାରିବେ, ଏଇଟା ବହୁତ ଆଗକୁ ଯିବାର ବି କାପାବିଲିଟି ଅଛି। ସିଏ ବି ବିଜନେସ୍ ଏକ୍ସପାଣ୍ଡ କରିବା ପାଇଁ ବି ବହୁତ ଟ୍ରାଏ ଅଛି। ଆପଣ ନିଫ୍ଟି 50ରେ ବି ବହୁତ ଆଡ଼୍ ହେବାର ଅଛି। ତ ଆପଣ ଦେଖିଦିଅନ୍ତୁ, ତାର ବି ଆପଣଙ୍କର ଦେଖନ୍ତୁ 5% ଆପଣଙ୍କର 5 ଡେଜ୍ରେ, 1 ମନ୍ଥରେ ଆପଣ ଦେଖନ୍ତୁ 9%, 6 ମନ୍ଥରେ ଆପଣ ଦେଖନ୍ତୁ 23%, 1 ଇୟର୍ରେ ଆପଣ ଯଦି ଦେଖିବେ ବି ସେଇ 23%। ଯଦି ଆପଣ 5 ଇୟର୍ସରେ ଯିବେ, ଦେଖନ୍ତୁ 5 ଇୟର୍ସରେ ଆପଣଙ୍କୁ 400%ର ଆପଣଙ୍କର କମ୍ପାନୀ ରିଟର୍ଣ୍ଣ ଦେଇଛି। ଆପଣ ଏ କମ୍ପାନୀଟିକୁ ବି ରଖିପାରିବେ। ତାପରେ ମୁଁ ଯଦି ଆପଣଙ୍କୁ କ'ଣ କହିବି, TCS। TCS ତ ଆପଣ ସବୁ ଶୁଣୁଥିବେ, ଟାଟାର ସବୁଠାରୁ ବଡ଼ କମ୍ପାନୀ, ଇଣ୍ଡିଆର 2 ନମ୍ବର କମ୍ପାନୀ। ଯଦି ବି ଆପଣ ଦେଖିବେ, ସବୁଠାରୁ ବଡ଼ କମ୍ପାନୀର ଗୋଟେ ଟେକ୍ କମ୍ପାନୀରେ ଆପଣଙ୍କର ଆସୁଛି। ଯଦି ଆପଣ ଦେଖିବେ, ତାର ବି ବହୁତ ଭଲ କମ୍ପାନୀ। ଯଦି ଆପଣ ଡିଭିଡେଣ୍ଡ ପେଇଂ କମ୍ପାନୀ, ଆପଣଙ୍କୁ ବହୁତ ବଢ଼ିଆ ଭଲ ଡିଭିଡେଣ୍ଡ ଦେବ, ସବୁ ଦେବ। ଏବଂ 5 ଡେଜ୍ରେ ଯଦି ଦେଖିବେ, ଆପଣଙ୍କର କମ୍ପାନୀ 0.49, ଯଦି ଆପଣ 1 ମନ୍ଥରେ ଦେଖିବେ 7%ର ରିଟର୍ଣ୍ଣ, 6 ମନ୍ଥରେ ଯଦି ଆପଣ ଦେଖିବେ, ଦେଖନ୍ତୁ 17%, 1 ଇୟର୍ର ରିଟର୍ଣ୍ଣ ଯଦି ଆପଣ ଦେଖୁଛନ୍ତି 1 ଇୟର୍ରେ, ଯଦି ଆପଣ 5 ଇୟର୍ସର ମୁଁ ସେଇଠି ଆପଣଙ୍କୁ ଦେଖେଇଦେବି 156ର ପରସେଣ୍ଟର ରିଟର୍ଣ୍ଣ ଆପଣ ଯଦି 5 ଇୟର୍ସରେ ଆପଣ ଦେଖିବେ। ତାପରେ ଫୋର୍ଥ କମ୍ପାନୀ ମୁଁ ଯଦି ଆପଣଙ୍କୁ କହିବି, ଫିଫ୍ଥ କମ୍ପାନୀ ଆପଣଙ୍କୁ HDFC bank ଆପଣଙ୍କର ଆସିବ। HDFC bank ଆପଣ ଜାଣିଥିବେ ବହୁତ ବଡ଼, ସବୁଠାରୁ ଇଣ୍ଡିଆର ସବୁଠାରୁ ବଡ଼ କମ୍ପାନୀର ଏ ଯେଉଁ ବ୍ୟାଙ୍କିଙ୍ଗ କମ୍ପାନୀରେ ଆପଣ ଜାଣିଥିବେ। ଯଦି ମୁଁ ଆପଣଙ୍କୁ 5 ଡେଜ୍ର ଚାର୍ଟ ପାଟର୍ନ ଆରି ବି ଦେଖେଇଦେବି ଆପଣଙ୍କର 1%, 1 ମନ୍ଥରେ ବି ଆପଣଙ୍କୁ ଦେଖେଇଦେବି 22%। ତାପରେ ଆପଣଙ୍କର ଯଦି 6 ମନ୍ଥର ହେଲା 8.440%। ଯଦି ଆପଣଙ୍କୁ ଦେଖେଇବି, 4.42%। ଯଦି 5 ଇୟର୍ସରେ ମୁଁ ଆପଣଙ୍କୁ ଦେଖେଇବି, 5 ଇୟର୍ସର 156% ଆପଣଙ୍କୁ ରିଟର୍ଣ୍ଣ ଦେଇଛି। ତାପରେ କ'ଣ କହିବି? ବାଜାଜ ଫାଇନାନ୍ସ। ବାଜାଜ ଫାଇନାନ୍ସ ଆପଣ ଶୁଣିଥିବେ, ବାଜାଜ ଫାଇନାନ୍ସରେ ଲୋନ୍ କରାଯାଏ। ଏଇଟା ଗୋଟେ କ'ଣ NBFC ବା କ'ଣ ଆପଣଙ୍କୁ ଫାଇନାନ୍ସ ଦିଏ, ଫାଇନାନ୍ସ ସେକ୍ଟରରେ ଆର କାମ। ଆପଣ ଯଦି ଏଟାକୁ ବି ରଖିପାରିବେ, ଏଟା ବି ଫ୍ୟୁଚର୍ ବହୁତ ଗ୍ରୋଥ୍ ଅଛି। 5 ଇୟର୍ସରେ ଯଦି ଆପଣ ଚାର୍ଟ ପାଟର୍ନ ଦେଖିବେ, 700% ଆର ଗ୍ରୋଥ୍ ଅଛି, ଆପଣ ଯଦି ବାଜାଜ ଫାଇନାନ୍ସରେ ଆପଣ ରଖିବେ। ତାପରେ ମୁଁ ଆପଣଙ୍କୁ ଗୋଟେ କମ୍ପାନୀ ବିଷୟରେ କହୁଛି, ବାଲକ୍ରିଷ୍ଣ ଇଣ୍ଡିଆ, ଯିଏକି ଟାୟାର ବନେଇବାର କମ୍ପାନୀ, ଲିଡ଼ିଂ କମ୍ପାନୀ, ବହୁତ ବଡ଼ କମ୍ପାନୀ। ଆପଣ ଏଟାକୁ ବି ରଖିପାରିବେ। ଦେଖିବେ, ଆର 5 ଇୟର୍ସରେ ଆପଣଙ୍କୁ କେତେ 600% ପାଖାପାଖି ବା 6 ଗୁଣା ଆପଣଙ୍କର ପଇସା କରିକି ଦେଇଛି। ତାପର କମ୍ପାନୀ ଯଦି ମୁଁ ଆପଣଙ୍କୁ କହିବି, ହାଭେଲ୍ସ ଇଣ୍ଡିଆ। ହାଭେଲ୍ସ ଇଣ୍ଡିଆ, ଆପଣ ଯେଉଁ ଇଲେକ୍ଟ୍ରିକାଲ ଜିନିଷ ଆପଣ ୟୁଜ୍ କରୁଥିବେ ହାଭେଲ୍ସର, ସେଇଟା ମୁଁ କହୁଛି। ହାଭେଲ୍ସ ଇଣ୍ଡିଆ ଆପଣଙ୍କୁ କେତେ 178%ର ଆପଣଙ୍କର ହାଭେଲ୍ସ ଇଣ୍ଡିଆ ରିଟର୍ଣ୍ଣ ଦେଇଛି। ତାପରେ ଡାବର। ଡାବର ଆକୁ ଆପଣଙ୍କ ଦେଖିବେ, ଯଦି ମୁଁ ଆପଣଙ୍କୁ ଏଠି ବି 5 ଇୟର୍ସର କରିଦେବି, 5 ଇୟର୍ସରେ ଆପଣଙ୍କର କ'ଣ 85% ଦେଇଛି। ଏ ଫ୍ୟୁଚର୍ ବି ଆର ବହୁତ ବଢ଼ିଆ ଅଛି, ଆପଣ ଏଟାକୁ ବି କରିପାରିବେ। ତାପରେ ହେଲା ମୁଥୁଟ ଫାଇନାନ୍ସ। ମୁଥୁଟ ଫାଇନାନ୍ସ ଗୋଲ୍ଡ ଲୋନ୍ ଉପରେ କାମ କରେ। ଏଟା ବି ବହୁତ ବଡ଼ କମ୍ପାନୀ। ଯଦି ଆପଣ ଏଟାକୁ ଦେଖିବେ, 422% 5 ଇୟର୍ସରେ ଆପଣଙ୍କର ରିଟର୍ଣ୍ଣ ଦେଇଛି। ତାପରେ ଲାଷ୍ଟ କମ୍ପାନୀ ଏଟାକୁ ମୁଁ ମୁଥୁଟ ଫାଇନାନ୍ସ। ଏଇ ଶେୟାର ଆପଣ କ'ଣ କରିବେ, ଫ୍ୟୁଚର୍ ପାଇଁ ଆପଣ ରଖନ୍ତୁ ଏବଂ ଫ୍ୟୁଚର୍ରେ ଆପଣଙ୍କୁ ବହୁତ ବଢ଼ିଆ ଗ୍ରୋଥ୍ ହେବ ଏବଂ ଫ୍ୟୁଚର୍ରେ ଆପଣ ମଲ୍ଟି ବ୍ୟାଗର ହେବେ ଆପଣ ଏଇଥିରେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେକୌଣସି ବି ଡାଉଟ୍ ହେଉଛି, ଯେକୌଣସି ବି ଏଇସବୁ ଶେୟାର ବିଷୟରେ ଯଦି ଆପଣ ଚାହୁଁଛନ୍ତି କିଛି ଜାଣିବା ପାଇଁ କ'ଣ ଅଛି, ଆମ ମୋତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଦେବି ଏବଂ ଆପଣଙ୍କର ଫ୍ୟୁଚର୍ ବି ବହୁତ ବ୍ରାଇଟ୍ ହେବ। ଆପଣ ଯଦି ଶେୟାର ମାର୍କେଟରେ ଏବେଠାରୁ ଇନଭେଷ୍ଟମେଣ୍ଟ କରିନାହାନ୍ତି, ତାହେଲେ ଆସ୍ତେ ଆସ୍ତେ ଆପଣ ଇନଭେଷ୍ଟ କରନ୍ତୁ ଏବଂ କ'ଣ କରିବେ ଏବଂ ଫ୍ୟୁଚର୍ରେ ଆପଣ ବହୁତ ଗ୍ରୋଥ୍ କରିବେ। ଧନ୍ୟବାଦ।